ଗତବର୍ଷ ଅକ୍ଟୋବର 7 ତାରିଖଠାରୁ ହମାସ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଚରମ ସ୍ଥିତିରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଏହାକୁ ନେଇ ଅସ୍ତ୍ରବିରତିର ପ୍ରସ୍ତାବ ଦିଆଯାଇ ସାରିଛି, କିନ୍ତୁ କେଉଁଠି ନା କେଉଁଠି ଗୋଟିଏ ପଟେ ବେଞ୍ଜାମିନ୍ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ରହିଛନ୍ତି ସିଏ, ଏବଂ ସେପଟେ ହମାସ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଆସନ୍ତା ଜାନୁଆରୀ 20 ତାରିଖରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସିଧାସଳଖ ହମାସକୁ ଟାର୍ଗେଟ୍ କରିଛନ୍ତି, କାହିଁକିନା ଏ ଯେଉଁ ଯୁଦ୍ଧ ସମୟରେ ଯେଉଁ 250 ଜଣ ଲୋକଙ୍କୁ ନେଇ ବନ୍ଦୀ ବନାଇଥିଲା ହମାସ, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଜୀବିତ ଅଛନ୍ତି ଏବଂ ଏଥିରେ ଅନେକ ଇସ୍ରାଏଲୀ ଏବଂ ଆମେରିକୀୟ ବାସିନ୍ଦା ମଧ୍ୟ ଅଛନ୍ତି। ତେବେ ଏହି ତମାମ ଲୋକଙ୍କୁ ଖୁବ୍ ଶୀଘ୍ର ବନ୍ଧକମୁକ୍ତ କରିବା ପାଇଁ ଦାବି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ହମାସ ତାଙ୍କ କଥାରେ ରାଜି ନ ହୁଏ, ତେବେ ମଧ୍ୟପ୍ରାଚ୍ୟ ଗୋଟେ ବଡ଼ ଯୁଦ୍ଧର ଚିତ୍ର ଦେଖିବ, ବଡ଼ ବିଭୀଷିକାକୁ ସାମ୍ନା କରିବ ବୋଲି ସିଧାସଳଖ ଟାର୍ଗେଟ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶପଥ ପୂର୍ବରୁ ଆତଙ୍କୀ ସଂଗଠନ ହମାସକୁ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି। ଗାଜାରେ ବନ୍ଦୀ ଥିବା ଇସ୍ରାଏଲର ଲୋକଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ସେ କହିଛନ୍ତି। ଯଦି ଏଭଳି ହମାସ ନ କରେ, ତେବେ ସ୍ଥିତି ଭୟାବହ ହେବ ବୋଲି ଚେତାବନୀ ବି ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଆରମ୍ଭ ହେବ ବିନାଶ, ତେବେ ବିଶ୍ୱ ଦେଖିବ ମହାଯୁଦ୍ଧ। ଆମେରିକା ସେନାର ଏୟାର ଷ୍ଟ୍ରାଇକ୍ରେ ମିଡିଲ୍ ଇଷ୍ଟ ଥରି ଉଠିବ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି।